ଦେଖନ୍ତୁ ଫ୍ରେଣ୍ଡ, ମୋର ଏ ରେସିପି ପାଇଁ ମୁଁ ଏଠି କିଛି କଡ଼ିପତ୍ତା, କିଛି ଚପ୍ଡ ଗ୍ରୀନ୍ ଚିଲି, କିଛି ଚପ୍ଡ ଓନିଅନ୍, କିଛି ଚପ୍ଡ ଟମାଟୋ, ମଷ୍ଟାର୍ଡ଼ ସିଡ଼୍ ଏବଂ ନଡ଼ିଆ ପେଷ୍ଟରେ ନଡ଼ିଆ, ଅଦା, ରସୁଣ ବାଟି ସେଥିରେ କିଛି ଟର୍ମରିକ୍ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଡ଼୍ କରିନେଇଛି। ବର୍ତ୍ତମାନ କଢ଼େଇରେ ତେଲ ଗରମ ହେବାକୁ ଲାଗିଲାଣି। ଆମେ ସେଥିରେ କିଛି ମଷ୍ଟାର୍ଡ଼ ସିଡ଼୍ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ମୁଁ କିଛି ଗ୍ରୀନ୍ ଚିଲି, କଡ଼ିପତ୍ତା ଓ ମଷ୍ଟାର୍ଡ଼ ସିଡ଼୍ ଆଡ଼୍ କରିନେଲି। ତାପରେ କିଛି ପିଆଜ, ଦେଖନ୍ତୁ, କିଛି ପିଆଜ ଆଡ଼୍ କରିନେଲି। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ତାପରେ କିଛି ଟମାଟୋ ଆମେ ଆଡ଼୍ କରିବା। ମଝିରେ ମଝିରେ ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଓ ଟମାଟୋ ଧୀରେ ଧୀରେ ଜାରି ହୋଇଗଲାଣି। ତାପରେ ଆମେ ଯେଉଁ ପେଷ୍ଟ ରଖିଛନ୍ତି ତାକୁ ଆଡ଼୍ କରିବା, ନଡ଼ିଆ ବଟା ପେଷ୍ଟ। ତାକୁ ଭଲ ଭାବେ ଗୋଳେଇ ନେବା। ଟିକେ ପାଣି ଦେଇଦେବା ତାକି ମସଲାଟି ଆମର ତଳେ ଲାଗି ନଯାଉ। ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟି ଜାରି ହୋଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ଏହା ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଆପଣ ଘରେ କଲେ ଜାଣିପାରିବେ। ଦେଖନ୍ତୁ, ମସଲାଟି ଆମର ଜାରି ହେଇଗଲାଣି। ଏବେ ଆମେ ସିଝା ମଟରକୁ ଆ ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ସିଝା ମଟରକୁ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଲି। ବର୍ତ୍ତମାନ ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଘୁଗୁନିଟି ଫୁଟି ଆସିଲାଣି। ଆ ଦେହରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ସିଝେଇଲା ସମୟରେ ଲୁଣ ପକାଇ ଦେଇଥିଲି। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ପକାଇକି ଗୋଳେଇ ଦେଉଛି। ଦେଖନ୍ତୁ, ମୋର ହୋମମେଡ଼୍ ଗରମ ମସଲା ମୁଁ ଘରେ ତିଆରି କରିଛି। ଦେଖନ୍ତୁ, ଏବେ ଘୁଗୁନିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଭାତ କିମ୍ବା ରୁଟି ସହିତ ଏହାକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ।
नमस्ते। अगर आपको मम्मी का रेसिपी अच्छा लगा, सब्सक्राइब, कमेंट।